ଆଜିର ଏହି ପାବନ ମୁହୂର୍ତ୍ତରେ ପ୍ରଭୁ ଶ୍ରୀ ବଳଦେବଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ମା ଦେବକୀଙ୍କ ସପ୍ତମ ଗର୍ଭରୁ ଆକର୍ଷିତ ହୋଇ ପ୍ରଭୁ ଆସିଥିଲେ ବସୁଦେବଙ୍କର ପ୍ରଥମ ପତ୍ନୀ ମା ରୋହିଣୀଙ୍କ ଗର୍ଭକୁ। ଏବଂ ଆଜି ଦିନରେ ସିଂହ ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା ଦିନରେ ପ୍ରଭୁ ବଳଭଦ୍ର ଧରାବତରଣ କରିଥିଲେ। ପ୍ରଭୁଙ୍କର ଆୟୁଧ ହେଉଛି ହଳ ମୁଷଳ। ତେଣୁ ସମଗ୍ର ଚାଷୀକୂଳ ଆଜିର ଏହି ପାବନ ମୁହୂର୍ତ୍ତରେ ପ୍ରଭୁ ବଳଭଦ୍ରଙ୍କର ଆରାଧନା କରିବା ସହିତ ଗୋକୁଳର ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ଗୋବଂଶର ବା ଗାଈର ଶିଙ୍ଘରେ ରାକ୍ଷୀ ବାନ୍ଧି ପିଠା କ୍ଷୀରି ଖୁଆଇ ଆଜିର ଦିନଟିକୁ ପାଳନ କରିଥାନ୍ତି। ଆଜି ଏହି ପାବନ ମୁହୂର୍ତ୍ତରେ, ଏହି ଅମୃତ ବେଳାରେ ପ୍ରଭୁ ବଳଭଦ୍ରଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ କରିବା ସହିତ ସମଗ୍ର ବିଶ୍ୱବାସୀଙ୍କୁ ପ୍ରଭୁ ସୁସ୍ଥ ନିରୋଗ ରଖନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ। ଆଜିର ଏହି ଅମୃତ ବେଳାରେ ପ୍ରଭୁ ବଳଭଦ୍ରଙ୍କ ପାଦ ତଳେ ଏତିକି ମାତ୍ର ଗୁହାରି। ଜୟ ପ୍ରଭୁ ବଳଭଦ୍ର।